ପୁରୀରେ ଆଜି କଣ ରହିଛି ପରିବେଶ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ପୁରୀରେ କିଭଳି ରହିଛି ଆଜିର ଦିନ?
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। ଆଜି ଭୋରରୁ ପାଖାପାଖି 3:25ରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ପରେ ମଙ୍ଗଳ ଆଳତୀ ନୀତି ଏବଂ ତାପରେ ଅବକାଶ ନୀତି ମଧ୍ୟ ସରିସାରିଛି ଏବଂ ବେଶ ନୀତି ମଧ୍ୟ ଆଗେଇ ଚାଲିଛି। ଏବଂ କ'ଣ କ'ଣ ସବୁ ନୀତି ରହିଛି, ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ପୂଜା ପଣ୍ଡା ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଉ ଜଣେ ମଧ୍ୟ ପୂଜା ପଣ୍ଡା ସେବାୟତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଆଜି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଚାଲିଛି, କିଭଳି ଆଜି ସକାଳୁ କ'ଣ କ'ଣ ସବୁ ନୀତି କରାଯାଇଛି ଏବଂ ଦର୍ଶନ ମଧ୍ୟ ବ୍ୟବସ୍ଥା କ'ଣ ରହିଛି।
ଶୁଣନ୍ତୁ, ଦ୍ୱାର ଆଜି ସକାଳ ଦ୍ୱାର ଫିଟା ସରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଅବକାଶ ପୂଜା ଶେଷ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ଭେଷ ଚାଲିଛି, ଘୋଡ଼ ଲାଗି ଭେଷ ଚାଲିଛି। ଭେଷ ପରେ ଆପଣଙ୍କର ଯେଉଁ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ସମାପନ ହେବ। ତାପରେ ଯେମିତି ଆଜ ୟୁଜୁଆଲ ନୀତି ଚାଲିବା କଥା ସେଭଳିଆ ଚାଲିବ।
ଆମେ ସାଧାରଣତଃ ଦେଖିଥାଉ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପହିଲି ଭୋଗ ନୀତି ହୋଇଥାଏ, ସେ ପହିଲି ଭୋଗ ନୀତିରେ କିଭଳି ମହାପ୍ରଭୁଙ୍କର ନୀତିକାନ୍ତି ଆପଣମାନେ ସବୁ କରିଥାନ୍ତି, ସେ ସମ୍ପର୍କରେ ମୁଁ ଦର୍ଶକମାନଙ୍କୁ ସୂଚନା ଦେବି।
ୟା ଭିତରେ ମୁଖ୍ୟ ଜିନିଷ ହେଲା ପହିଲି ଭୋଗ ହେଲା ମୁଖ୍ୟ ନୀତି, ଯାହାକି ଧନୁଟୁ ମକର, ଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ହୁଏ ଏବଂ ଯେଉଁଟାକି ରାତ୍ର ଅଧରୁ ମନ୍ଦିର ଦ୍ୱାର ଫିଟା ହୁଏ ଏବଂ ପହିଲି ଭୋଗ ନୀତିଟା କାଉ କା କହିଲା ପୂର୍ବରୁ ଯେମିତି କାର୍ଯ୍ୟ ସରିଥାଏ, ସେଭଳିଆ ନୀତି ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କର ଏବଂ ସେବାୟତମାନଙ୍କ ସହଯୋଗ, ଭକ୍ତମାନଙ୍କ ଦର୍ଶନ ସୁରୁଖୁରୁରେ ଚାଲିଛି। ଆଉ ମହାପ୍ରଭୁଙ୍କର ଏହା ହିଁ ଆମେ ନିବେଦନ କରୁଛୁ ଯେ ଏଇଭଳିଆ ସବୁ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ନୀତି ଶୃଙ୍ଖଳିତ ହଉ ଆଉ ମହାପ୍ରଭୁ ଏଇଭଳିଆ ଦର୍ଶନ ଦେଉଥାନ୍ତୁ ଭକ୍ତମାନଙ୍କୁ, ଏହା ହିଁ ଆମର।
ଆମେ କଥା ଦେଖୁଛୁ ଯେ ଗତ ନୂଆ ବର୍ଷ ପରଠାରୁ ମଧ୍ୟ ନୀତିରେ ବହୁତ ଶୃଙ୍ଖଳା ଆସିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ସେଭଳି ଭାବେ କରାଯାଇଛି, ଯାହାଫଳରେ କି ନୂଆ ବ୍ୟାରିକେଡ଼ ଦେଇ ଦର୍ଶନ କରୁଛନ୍ତି। କିଭଳି ଦର୍ଶନ ବ୍ୟବସ୍ଥା ରହିଛି ଭିତରେ ଏବଂ ଭକ୍ତମାନଙ୍କର ମନୋଭାବ କିଭଳି ଦେଖୁଛନ୍ତି?
ଭକ୍ତମାନେ ତ ନିଶ୍ଚିତ ଆମେ ଦେଖୁଛୁ ଆଜ୍ଞା, ଯେତେବେଳେ 2012 ପରଠୁ ଏବଂ ଯେତେବେଳେ ଭିତର କାଠ ପାଖେ ଦର୍ଶନ ଆରମ୍ଭ ହେଲା, କାମ ହେଲା, ଜଗମୋହନ କାମ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଚାଲୁଛନ୍ତି। ହଁ, ଏମିତି ଆପଣଙ୍କର ଦେଖନ୍ତୁ ସବୁ ସେକ୍ଟରରେ ଟିକିନାକୁ ନିଶ୍ଚିତ 100 ଭାଗରେ 10-15 ଭାଗ ନିଶ୍ଚିତ ଟିକେ ରହିବ। ଆମେ ଆଉ ସେ 10-15 ଭାଗଟାକୁ ଧରିକିରି ଆମେ 75-80 ଭାଗଟାକୁ ଇଏ କରିବା, ସେଇଟା ମୋ ମତରେ ଠିକ୍ ନୁହଁ। କିନ୍ତୁ ଆମ ଆଜି ମାନେ ମୋଟାମୋଟି ଭାବରେ ଦେଖିଲେ ଦର୍ଶନ ବ୍ୟବସ୍ଥା ଏବଂ ମନ୍ଦିରର ନୀତି ସବୁ ଠିକ୍ ଚାଲିଛି ଆଜ୍ଞା।